ଗଜପତି ନଗର ଯୁବ ଉନ୍ନୟନ ପରିଷଦ ପକ୍ଷରୁ ବୃକ୍ଷରୋପଣ। ଆଜି ପୁରୀ ଗଜପତି ନଗରରେ ଗଜପତି ନଗର ଯୁବ ଉନ୍ନୟନ ପରିଷଦ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସଭାପତି ଆଶିଷ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ପ୍ରଦୀପ କୁମାର ଦାସ, ଉପସଭାପତି ଗଗନ ବିହାରୀ ମହାପାତ୍ର, ବିଚିତ୍ରାନନ୍ଦ ଶତପଥୀ, ଜୟଦେବ ମହାପାତ୍ର, ଚାରୁଲତା ମିଶ୍ର, ପ୍ରଶାନ୍ତ କୁମାର ମହାପାତ୍ର, ଶିବଶଙ୍କର ମହାପାତ୍ର, ଭୀମସେନ ପ୍ରଧାନ ଓ ହୃଦୟାନନ୍ଦ ମହାନ୍ତିଙ୍କ ସହିତ ଅନୁଷ୍ଠାନ ସମସ୍ତ ସଦସ୍ୟ ମିଶି ନିଜ ସାହିରେ ବୃକ୍ଷରୋପଣ କରିଥିଲେ। ଆଗକୁ ଏହି ପ୍ରୟାସ ଜାରି ରହିବ ଏବଂ ପ୍ରତି ରବିବାର ବିଭିନ୍ନ ଜାଗାରେ ବୃକ୍ଷରୋପଣ କରାଯିବ ବୋଲି ଅନୁଷ୍ଠାନ ସଭାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ।
ଏଇ ଯୁବକମାନଙ୍କୁ ଦିଆଯିବ। ପ୍ରତ୍ୟେକ ଏଇ ଆମର ଗଜପତି ନଗରର ସମସ୍ତ କର୍ମକର୍ତ୍ତା, ଯୁବ ସଂଘ, ଯୁବକ ସଂଘ ଆଉ ସେମାନଙ୍କର ଯେଉଁ ଉତ୍ସାହ, ସେଥିପାଇଁ ସେମାନଙ୍କୁ ହିଁ ଏହାର ଶ୍ରେୟ ଦିଆଯିବ।
ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜିକାଲି ଯେଉଁ ପ୍ରକାର ଗ୍ଲୋବାଲ ୱାର୍ମିଂ ହେଉଛି, ପରିବେଶର ସୁରକ୍ଷା ଆଉ ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଯେଉଁ ପ୍ରକାର ବର୍ତ୍ତମାନ ଅକ୍ସିଜେନର ଅଭାବ ଘଟିଛି, ସେସବୁର ଦୂରୀକରଣ ହେବ, ପରିବେଶ ସୁନ୍ଦର ହେବ, ସମସ୍ତେ ସୁସ୍ଥ ରହିବେ ଆଉ ସୌନ୍ଦର୍ଯ୍ୟକରଣ ମଧ୍ୟ ବଢ଼ିବ।
ପ୍ରଶାନ୍ତ କୁମାର ମହାପାତ୍ର। ଯୁବ ଉନ୍ନୟନ ପରିଷଦର ପ୍ରଥମ କର୍ମକର୍ତ୍ତାମାନଙ୍କର ଗୋଟେ ପ୍ରଥମ ପଦକ୍ଷେପ, ଯେଉଁ ପଦକ୍ଷେପ ଏଇ ସ୍ୱଚ୍ଛତା ହିଁ ସେବା, ବୃକ୍ଷରୋପଣ। ଆଜିକାଲି ତ ଏଇ ଯେଉଁ ଅକ୍ଟୋବର ମାସରେ ବନ୍ୟା, ବାତ୍ୟା, ଅମୁକ ସମୁକ ୟାର ଯେଉଁ ଆସୁଛି, ତାକୁ ପ୍ରତିରୋଧ କରିବାର ଇଏ ବି ଗୋଟେ ମାଧ୍ୟମ।
କେବଳ ଆଜି ପାଇଁ ନା ଆପଣଙ୍କର ଆଉ?
ନା, ଏଇଟା କଣ୍ଟିନ୍ୟୁଅସଲି ଚାଲିଲା। ଏ ଯୁବ ଉଦ୍ୟୋଗୀମାନଙ୍କର ଚେଷ୍ଟାରେ ଏଇଟା ଏମିତି ଚାଲୁ ରହିବ।
ମୋ ନାଁ ଜୟଦେବ ମହାପାତ୍ର, ଗଜପତି ନଗର ବାସିନ୍ଦା। ବର୍ତ୍ତମାନ ଗଜପତି ନଗର ଯୁବ ଉନ୍ନୟନ ପରିଷଦର ନବ ନିର୍ବାଚିତ କୋଷାଧ୍ୟକ୍ଷ ମଧ୍ୟ। ଆମେ ବର୍ତ୍ତମାନ ଏ ଯେଉଁ ନୂଆ ସବୁ କମିଟି ଆମର ନିର୍ବାଚିତ ହେଇଛି, ଏକ ମାସ ହେବ, ଆମେ ଚିନ୍ତା କରୁଛୁ ପ୍ରତି ମାସରେ କିଛି ସାମାଜିକ ଏମିତି କାର୍ଯ୍ୟକ୍ରମ କରିବୁ, ବୃକ୍ଷରୋପଣ କରିବୁ, ପରିବେଶକୁ ସୁସ୍ଥ ରଖିବୁ, ସଫାସୁଫି ଉପରେ ଧ୍ୟାନ ଦେବୁ। ପ୍ରତି ରବିବାର ଆମର ଏମିତି ସାମାଜିକ କାର୍ଯ୍ୟକ୍ରମ ଜାରି ରହିବ, ନିଷ୍ପତ୍ତି ଆମର ନିଆଯାଇଛି। ତା ଦେହରେ ପ୍ରଥମ ରବିବାର ଆଜିଠୁ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଅକ୍ଟୋବର ମାସର ପ୍ରଥମ ସପ୍ତାହରୁ ଏ କାର୍ଯ୍ୟକ୍ରମ।
ସଭାପତି, ଗଜପତି ନଗର ଯୁବ ଉନ୍ନୟନ ପରିଷଦ।
ଆପଣ
ସାଇ ଗୁରୁଜନ ଏବଂ ସାଇ ବାସିନ୍ଦାଙ୍କ ଗୋଟେ ଆମେ ଆଲୋଚନା କରି ପ୍ରଥମେ ଚିନ୍ତା କଲୁ ଯେ କିଛି ଗୋଟେ ସମାଜ ପାଇଁ କାର୍ଯ୍ୟ କରିବା ପାଇଁ। ତେଣୁ ପ୍ରଥମେ ଚିନ୍ତା କଲୁ ଯେ ଆମେ ସାହିରେ ଗୋଟେ ବୃକ୍ଷରୋପଣ ଏମନ୍ତ ସମ୍ବନ୍ଧ ଆରମ୍ଭ କରିବା। ଆଜି ତା'ର ପ୍ରଥମ ଦିନ। ତେଣୁ ଏଇ ପ୍ରତି ରବିବାର ଆମେ ଚେଷ୍ଟା କରିବୁ ଯେ ପ୍ରତି ରବିବାର ଆମେ ଏଣ୍ଟାୟାର ସାହିରେ ବୁଲିକିରି ଗଛ ତକ ଲଗେଇବୁ, ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଦେବୁ, ସନ୍ତୁଳିତ ରଖିବୁ ପରିବେଶକୁ। ଏଇ ଉଦ୍ଦେଶ୍ୟ ନେଇକି ଆମେ ଯୁବ ଉନ୍ନୟନ ପଦକ୍ଷେପ ନେଇଛି ଏବଂ ପ୍ରଥମ ଷ୍ଟେପ୍ ଆଜି ବାହାରିଛୁ।
ଆଜ୍ଞା, ଆଗକୁ ଆପଣ ଆଉ କ'ଣ କ'ଣ ରଖିଛନ୍ତି ସମାଜସେବାମୂଳକ କାର୍ଯ୍ୟକ୍ରମ?
ଆଉ ରଖିଛୁ ଆମେ ଏମିତି ମଝିରେ ମଝିରେ ଗୋଟେ ଗୋଟେ ପାନୀୟ ଜଳ ଡ୍ରିଙ୍କିଂ ୱାଟର ରଖିବୁ, ଯେଉଁଟାକି ଖରାବେଳ ଦିନରେ ବହୁତ ବାଟ ଯିବା ଆସିବା ସମୟରେ ତାଙ୍କୁ ଯେମିତି ଆମେ ତୃଷା ମେଣ୍ଟେଇ ପାରିବୁ, ପାଣି ଫାଣି ଟିକେ ବ୍ୟବସ୍ଥା କରିବୁ ଏବଂ ସ୍ୱଚ୍ଛତା ଉପରେ ଧ୍ୟାନ ଦେବୁ। ଏବଂ ବିଭିନ୍ନ ପ୍ରକାର ଇଲେକ୍ଟ୍ରିଫିକେସନ୍ ପୁଣି ଗୋଟେ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ତାଙ୍କୁ ସୁରକ୍ଷା ଦେବୁ, ଇଲେକ୍ଟ୍ରିକ୍ କେମିତି ଲୋକଙ୍କୁ କିଛି ଆଘାତ ନ କରିପାରୁ, ଏମିତି ଗୁଡ଼ାଏ ଜିନିଷ। ନାଳ ନର୍ଦ୍ଦମାକୁ ସଫା କରିବା ପାଇଁ ସରକାରଙ୍କୁ ବିଭିନ୍ନ ପ୍ରକାର ପଦକ୍ଷେପରେ ସହଯୋଗ କରିବୁ।